ଆଜି ରାଜ୍ୟରେ ଆଉ 457 କରୋନା ପଜିଟିଭ୍ ଚିହ୍ନଟ, 6 ମୃତ। ବିଜେଡିରେ ଯୋଗଦେଲେ ପୂର୍ବତନ କଂଗ୍ରେସ ବିଧାୟକ ଚନ୍ଦ୍ରଶେଖର ମାଝୀ। ଖୋଲିଲା ହୀରାକୁଦ ଜଳଭଣ୍ଡାରର ଆଉ 6ଟି ଗେଟ୍। ମହାନଦୀରେ ଛୋଟ କିମ୍ବା ମଧ୍ୟମ ଧରଣର ବନ୍ୟା ଆଶଙ୍କା। ବନ୍ୟା ପ୍ରଭାବରେ ହେବ ନାହିଁ ବଡ଼ ଧରଣର କ୍ଷୟକ୍ଷତି, ସୂଚନା ଦେଲେ ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ ଜେନା। ରାଉରକେଲା ଜିତେନ୍ଦ୍ର ସାଏ ହତ୍ୟାକାଣ୍ଡ, ଆଉ 4 ଗିରଫ। ଜଳେଶ୍ୱରରୁ ଜବତ ହେଲା 10 ଲକ୍ଷ ଟଙ୍କାର ବ୍ରାଉନସୁଗାର। ମୟୂରଭଞ୍ଜ ଜିଲ୍ଲା ସାଳନ୍ଦୀ ନଦୀରେ ଜଳସ୍ତର ବଢ଼ି ଭାଙ୍ଗିଲା 2ଟି ପୋଲ। ବାଙ୍କି ଥାନା ଚର୍ଚ୍ଚିକା ଗାଁରେ ପାଇଖାନା ପ୍ୟାନ୍ରୁ ନାଗସାପ ଉଦ୍ଧାର।